ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହଁ ଆଜ୍ଞା, ଆଜିକା ଭିଡ଼ିଓ ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରତ୍ୟେକ ପଞ୍ଚାୟତର ଗଲି କନ୍ଦିରେ ଲିଷ୍ଟଟା, ଯେନ୍ଟାକି ବ୍ୟାନରଟା ମାରି ସାରିଲେନ, ଯେନ୍ଟା ପଞ୍ଚାୟତ ସାରା ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଏଇ ଭିତରେ ଗୋଟେ ଯେନ୍ଟାକି ବଡ଼, ବହୁତ ବଡ଼ ଅପଡ଼େଟ୍ ଆସିଛେ, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର ଯେ ସମସ୍ତଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ଅଛି ଯେ ଘରଟା ତ ଆସିଗଲା, ୱାର୍କ ଅର୍ଡ଼ରଟା କେବେ ଆସବା ବୋଲିକରି, ନା ପଇସା କେବକେ ମିଲା ବୋଲିକରି। ତ ସେ ବିଷୟରେ ମୁଇଁ ଆପଣଙ୍କୁ ପୁରା ଫୁଲ୍ ଡାଉଟଟା କ୍ଲିୟର କରିଦେବି। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍, ନିହାତି ଭାବରେ ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଏଇ ଚ୍ୟାନେଲକୁ ଲାଇକ୍, ସେଭ୍ କରିକି ରଖିଥନ୍। ଆଗାମୀ ଦିନରେ ଆପଣ ଯେତିକି ବି ଭିଡ଼ିଓ ଆସବା, ମୁଇଁ ଆପଣଙ୍କୁ ସବୁ ପ୍ରଥମେ ଆଣିକରି ଦେବା ଲାଗି ଚେଷ୍ଟା କରିବି। ତ ଠିକ୍ ଅଛି ଆଜ୍ଞା, ଡେରି କରି ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। ପହଲା ଦେଖମା, ଆମେ ପ୍ରତ୍ୟେକ ପଞ୍ଚାୟତରେ ଅଲରେଡ଼ି ଯେନ୍ଟାକି ବ୍ୟାନରଟା ମାନେ ମାରି ସାରିଲେନ, ଯେନ୍ଟାକି ଲିଷ୍ଟ ମାନେ ତାଙ୍କରଟା। ଆଉ ସେ ଲିଷ୍ଟ ହିସାବରେ ଯଦି ଦେଖମା, ତ ଏଇନେ ବହୁତ ସାରା ଲୋକ ବି ଅଭିଯୋଗ କରୁଛନ୍ ଯେ ଆମେ ୱାର୍କ ଅର୍ଡ଼ରଟା ତ କେବେ ମିଲ୍ବା ଆର୍ ଆମେ ଘର ପାଇମୁ କି ନାଇଁ ପାଉଁ ବୋଲିକି। ସେନେ ବହୁତ ଗୁଡ଼ିଏ ଲୋକମାନଙ୍କର ମନରେ ଗୋଟେ ଚିନ୍ତା ଅଛି ଯେ ଆମେ ପଇସା ମିଲ୍ବା କି ନାଇଁ ମିଲ୍ବା, ହୁଏତ ଆମର ନାଁଟା ଆସିଛେ କି ଆମକେ କାଟିଦେବେ ଭେଲ୍ କାଣା କରିଦେବେ ବୋଲି। କିଛି ଆପଣକେ ଇ ଜାଗାରେ ଡରବାର୍ ନାଇଁ ନା। ଯଦି ଆପଣ ଯୋଗ୍ୟ ଅଛନ୍, ମୁଇଁ ବହୁତ ସାରା ଭିଡ଼ିଓରେ ବି କହିସାରିଛେଁ ଯେ ଆପଣମାନେ ଯଦି ଯୋଗ୍ୟ ଅଛନ୍, ଆପଣଙ୍କର ଛାଇନ୍ ଛପର ଘର ଅଛେ, ମାଟି ଘର ଅଛେ ବୋଲେ ଆପଣମାନେ କମ୍ପଲସରି ଘରଟା ପାଇପାରବେ। ତ ଆପଣମାନେ କାଁ ଯେ ଡରୁଛନ୍? ବିନ୍ଦାସ ରହନ୍, ସବୁବେଲେ ହସ ଖୁସି କରି ଜୀବନ ବିତାହନ୍। ଆଜି ଜୀବନ କାଲକେ ନାଇଁ, ଆର୍ ମନୁଷ୍ୟ ଜୀବନ ପାନ୍ ଫଟକା ଆଉ ବାସି ଥିରକେ ଆସ ନାଇଁ ବୋଲସନ୍। ଠିକ୍ ସେ ହିସାବେ ତ ଆପଣଙ୍କର ପଇସା ଯଦି ଦେଖମା, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବେ, ଯେନ୍ଟାକି ଏବେ ଆମେ ଗଣମାଧ୍ୟମ ରିପୋର୍ଟ ଆଉ ମିଡ଼ିଆ ରିପୋର୍ଟ ହିସାବେ ଯଦି ଦେଖମା, ଆପଣଙ୍କ ବହୁତ ସାରା ୟୁଟ୍ୟୁବର ଭାଇ କହୁଛନ୍ ଯେନ୍ଟାକି 25ରୁ 26 ତାରିଖ ଭିତରେ ୱାର୍କ ଅର୍ଡ଼ର ଆସିଯିବ ବୋଲି। କିନ୍ତୁ ସେସବୁ ଭୁଲ ଆଜ୍ଞା। 25ରୁ 26 ତାରିଖ ଭିତରେ କେବେ ବି ପଇସା ୱାର୍କ ଅର୍ଡ଼ର ନେଇ ଆସେ। କେବେ ଆସବା ନା ଆପଣଙ୍କୁ କହିଦେଉଛନ୍, ଦେଖୁନ୍, 25ରୁ 26 ତାରିଖ ଯଦି ଆମେ ଯଦି କାଲକୁଲେସନ୍ କର୍ମା, ତେବେ ତାହେଲେ ଆମକେ ହେଉଛି ଆଜ୍ଞା ଟୋଟାଲ୍, ଏବେ ସମସ୍ତେ କାଣା କରୁଛନ୍ ନା ଆବେଦନ କରିଛନ୍। ଯେନ୍ମାନେ ଆବେଦନ କରୁଛନ୍, ତାଙ୍କର ଲିଷ୍ଟଟା ପଳେଇ ଆସିଲା। ପହଲା ପଏଣ୍ଟର ଅପସନ୍ ଆପଣମାନେ ବୁଝି ନିଅନ୍। ଆବେଦନ ତାର ଲିଷ୍ଟଟା ପଳେଇ ଆସିଛେ, କିନ୍ତୁ ସେ ଭିତରେ କଟା ଛଟା କରିବେ, କେତେଟା ଭଲ ଜିନିଷକେ ରଖିବେ, କେତେଟା ଖରାପ ଜିନିଷକେ କାଟିଦେବେ। ଯେନ୍ମାନେ ଅଯୋଗ୍ୟ ଅଛନ୍, ଯେନ୍ମାନେ ମାନେ ଯୋଗ୍ୟ ନେନା, ସେମାନଙ୍କର ନାଁଟା କାଟିଯିବେ। କାଟି ସାରିଲା ପରେ ଇ ଯେନ୍ ବାକି ରହିଲେ ଗରିବ ଲୋକମାନେ, ଯେନ୍ମାନଙ୍କର ଛାନ ଛପର ଘର ଅଛି, ସେମାନଙ୍କର ନାଁଟା ଚଢ଼ାଯିବା। କେତେବେଳେ ଚଢ଼ାଯିବା ନା ଗୋଟେ ମିଟିଂ କରିବେ ତାଙ୍କର ବ୍ଲକରେ ହଉ କି ତାଙ୍କର ପଞ୍ଚାୟତରେ, ପଞ୍ଚାୟତର ଷ୍ଟାଫ୍କେ ନେଇକରି, ସେନ ଷ୍ଟାଫ୍କେ ନେଇକରି ଆଲୋଚନା କରିବେ। ଆପଣ ଯେନ୍ ଫର୍ମଟା ଦେଇଛନ୍, ସେ ଫର୍ମଟାକେ ଭେରିଫାଏ କରିବେ। ସବୁ ଭେରିଫାଏ ସରିଲା ପରେ ଲିଷ୍ଟଟା ଆଉ ଥରେ ଜାରି କରାଯିବା ଯେ ପ୍ରକୃତ ହଁ ଏମକା ସେମକା ଲିଷ୍ଟ ଆସିଲେ ବୋଲିକରି। ଯେନ୍ତା ଭୋଟ୍ରେ ଆମେ ଯେନ୍ତା ଭୋଟ୍ ଦେସୁଁ, ଠିକ୍ ଇ ଭୋଟ୍ ଦେଲାର ସମୟନେ ଆମେ କାଣା କରସୁଁ ନା ଭୋଟ୍ ଦେଇକରି କାଗଜଟା ସ୍ଲିପ୍ ଦେସୁଁ। ସେନେ ଗୋଟେ ସ୍ଲିପ୍ ଫିଙ୍ଗର ଦେଲା ପରେ ଆମର ଭୋଟଟା ସେକ୍ସନ୍ ହେସି। କିଛି ଦିନ ଗଲା ପରେ କାଉଣ୍ଟିଂ ହେସି। କାଉଣ୍ଟିଂ ହେଇସାରିଲା ପରେ ହଁ, ଏଇ ପାର୍ଟି ଜିତିଲା, ସେ ପାର୍ଟି ଜିତିଲା ବୋଲି ଯେନ୍ତା କରାଯାଇଛି, ଠିକ୍ ଇ ଭଳିଆ କରାଯିବା। ଇ ଭଳିଆ କରିସାରିଲା ପରେ ଯେ ତାପରେ ଆପଣଙ୍କର ଡେଟ୍ଟା ଏତ୍କିରୁ ଏତ୍କି ତାରିଖ ଭିତରେ ୱାର୍କ ଅର୍ଡ଼ର ଆସ ବୋଲିକରି କୁହାଯିବା। କିନ୍ତୁ ଆମେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଖମା ଯେ କେତେ ତାରିଖ ଆପଣଙ୍କ ଡେଟ୍ଟା ପାଇପାରବେ। ଡେଟ୍ ଯଦି ଆମେ ଅନୁମାନିକ ଡେଟ୍ ଯଦି ଦେମା, ଅନୁମାନିକ ଡେଟ୍ ତ ସେ ଗଣମାଧ୍ୟମ ରିପୋର୍ଟ ହିସାବରେ ପହିଲା ଆମର ଫେବୃଆରୀ ମାସ, ମନେ ରଖନ୍, ଫେବୃଆରୀ ମାସ ଭିତରେ ଏଖା ଆପଣଙ୍କ ପଇସା ଆସବା। ଯେନ୍ଟାକି ଫେବୃଆରୀରୁ ଯଦି ଏବେ ଗଣମାଧ୍ୟମ ରିପୋର୍ଟ ହେଉଛି, ଯେନ୍ଟାକି ଆମେ ମିଡ଼ିଆ ହିସାବରେ ଦେଖମା, ତ ଫେବୃଆରୀ ପ୍ରଥମରୁ 1 ତାରିଖରୁ 20 ତାରିଖ ଭିତରେ ବୋଲି କହୁଛନ୍। କିନ୍ତୁ ଇନେ ଡେଟ୍ ବି ସେନେ ମେନସନ୍ ନାଇଁ କରବା ଯେ ପ୍ରକୃତ ଇ ତାରିଖ ଭିତରେ। କାଁ ଯେ ମେନସନ୍ ନାଇଁ କରବା? ଯଦି ବି ଗଭର୍ଣ୍ଣମେଣ୍ଟ ମେନସନ୍ କରିଦେବା, ଏବେ ତ ବହୁତ ସାରା ଏଇଟା ଝଗଡ଼ା ବି ହେଇପାରେ। କାଁ ଯେ ଦେଖ, ଏଇଟା ଗୋଟେ ଏନ୍ତା ହେଇଯିବ କି ଚାଣକ୍ୟ ପଡ଼ିଲା, ଯେନ୍ତାକି ଗୋଟେ ମରୁଡ଼ି ପଡ଼ିଲା ସାଙ୍ଗେ ସମାନ ହେଇଯାଇଛେ। ମରୁଡ଼ି ବୋଲେ ଆପଣମାନେ ବୁଝିପାରି ସାରିଥିବେ, ମାନେ ଏଇଟା ଝଗଡ଼ା ପତ୍ର ବି ହେଇପାରେ। ଯେହେତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ନିୟମ କାନୁନ ଯଦି ନେଇ ଚେଞ୍ଜ କରିବେ ବୋଲେ ବହୁତ ସାରା ଲୋକ ଅସୁବିଧା ବି ପଡ଼ି ରହିବାକୁ ପଡ଼ିପାରେ। କେନ୍ତା ଅସୁବିଧା? ଏବେ ଯେ କାଣା ହେଉଛି ନା ଆଜ୍ଞା, ଲୋକମାନେ କମ୍ପ୍ଲେନ୍ଟା କରି ବସବେ। କମ୍ପ୍ଲେନ୍ଟା କରି ବସଲା ପରେ ସେନେ ତାଙ୍କର ନାଁଟା, ଆଡ୍ରେସଟା ମେନସନ୍ କରବା ଲାଗି କୁହାଯାଉଛି। ତ କୁହାଗଲା ପରେ ସମସ୍ତେ କାଣା ହେବା, ନାଇଁ, ତୁଇ ମୋର୍ ଘରଟା କାଟିଦେଲୁ, ସେ ତାର୍ ଲାଗି ମୋର୍ ଘର କଟିଗଲା, ଏଇଟା ଏମକାର ଲାଗି ମୋର୍ ଘର କଟଲା ବୋଲି ଝଗଡ଼ା ହେଇଯିବେ। ତ ଏବେ ମୁଇଁ ଗଭର୍ଣ୍ଣମେଣ୍ଟକେ କହି ରଖୁଛେଁ ଯେ ଆପଣମାନେ ଇ ଯେନ୍ମାନେ ବି ଆବେଦନର ବିରୋଧ ଲାଗି ଯେନ୍ମାନେ କରବେ, ତାଙ୍କରଟାକେ ଗୋପନୀୟ ରଖାଯାଉ। ଗୋପନୀୟ ରଖବା ଦ୍ୱାରା ଯେତ୍କି ବି ଲୋକମାନେ ଅଭିଯୋଗ କରବେ, ସେ ଅଭିଯୋଗ ଫର୍ମକେ ଗୋଟେ ଗୋପନୀୟ ରଖିଲା ପରେ ଗାଁରେ ଯେନ୍ମାନେ ଥିବେ, ସେମାନେ ଝଗଡ଼ା ନାଇଁ ହୁଅନ୍ ନା। ଯଦି ଏଟାକେ ଗୋପନୀୟ ଯଦି ନାଇଁ କରବେ ବୋଲେ ବହୁତ ସାରା ଅସୁବିଧା ହେବେ। ତ ମୁଇଁ କହି ରଖୁଛେଁ ଗଭର୍ଣ୍ଣମେଣ୍ଟକେ ଯେ ଆପଣମାନେ ନିହାତି ଏଟାକେ ଗୋପନୀୟ ରଖୁନ୍। ରଖଲା ପରେ ଏକା ଲୋକମାନେ ଭଲସେ ରହିପାରବେ।
ନାଇଁ, ଗାଁରେ ତ ଆଜ୍ଞା ଦେଖ୍ମା ବୋଲେ 100% ଲୋକ ନିହାତି ଝଗଡ଼ା ହେବାଟା ସିଓର। କାଁ ଏଇଟା ହଉଛେ ଇଲେକ୍ସନ୍ ହେଲା ଟାଇମ୍ର ବାଗି ଲାଗିଯାଉଛେ ମୋତେ ଯାହା ଲାଗୁଛେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକରି। ଆର୍ ବହୁତ ଲୋକର ଆଶ ଅଛେ ଯେ ଆମେ ବି ଘର ଖଣ୍ଡେ ପାଇମୁ ବୋଲି ଘର, କିନ୍ତୁ ଯେନ୍ମାନେ ଅଯୋଗ୍ୟ ସେମାନେ ଘରଟା ପାଇସାରିଛନ୍। ତ ଆପଣମାନେ ବିନ୍ଦାସ ରହନ୍। କେତେବେଲକେ ଡେଟ୍ଟା ଫିକ୍ସ ହେବା, ସେ ଡେଟ୍ ଫିକ୍ସ ଆସିଲା ପରେ ମୁଇଁ ଆପଣକେ ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ଜଣାବି। ଆଉ ସଠିକ୍ ସୂଚନା ହିସାବରେ ଦେଖ୍ମା ତେବେ ତାହେଲେ ଫେବୃଆରୀ ମାସେ ହିଁ ଆପଣକେ ୱାର୍କ ଅର୍ଡ଼ରଟା ଆସିଯିବା। ଆର୍ ଆପଣକେ ବେଶୀ ଟେନସନ୍ ନେବାକେ ନାଇଁ ପଡ଼େ, ବିନ୍ଦାସ ଆପଣମାନେ ଥନ୍, ଭଲ ହେଇକରି ସବୁବେଲେ ରହନ୍। ତ ଆପଣମାନେ ମୁଇଁ କହି ରଖୁଛେଁ, ଏଇଟା ହଉଛେ ଯେନ୍ଟାକି ମୋର 2 ନମ୍ବର ଚ୍ୟାନେଲ୍। ଏଇ ଚ୍ୟାନେଲ୍କେ ଲାଇକ୍ ସବୁ ରଖିଥାନ୍। ଆଗାମୀ ଦିନରେ ଯେତେବେଳେ ଡେଟ୍ଟା ଫିକ୍ସ ହେଇଯିବା, ମୁଇଁ ସେ ଫିକ୍ସ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଭିଡ଼ିଓ ଅପଲୋଡ଼ କରି କରି ଆପଣଙ୍କୁ ଗୋଟେ ଆଣିଦେବି।